ନମସ୍କାର, ଘର ବଇଦ କାର୍ଯ୍ୟକ୍ରମର ଆଜିର ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ପ୍ରଭା। ଦର୍ଶକ ବନ୍ଧୁ, ଆମେ ଦେଖିଛେ ପ୍ରକୃତି କୋଳରେ ବଢ଼ୁଥିବା ମଣିଷମାନଙ୍କର ଉର୍ଜା ଅଧିକ, ସେମାନଙ୍କ ପାଖରେ କ୍ଷମତା ଏତେ ଅଧିକ ଯେ ରୋଗ ତାଙ୍କୁ ସହଜରେ ଛୁଇଁ ପାରେନି, କାରଣ ସେମାନେ ପ୍ରକୃତି ସହିତ ଜଡ଼ିତ। ଆଧୁନିକ ଯୁଗରେ ଆମେ ପ୍ରକୃତି ଠାରୁ ଦୂରେଇ ଯାଉଛେ, ସେଇଥିପାଇଁ ବୋଧହୁଏ ଅନେକ ରୋଗ ବ୍ୟାଧି ଆମକୁ ମାଡ଼ୁଛି। କିନ୍ତୁ ପ୍ରକୃତିକୁ ସୁରକ୍ଷା ଦେବା, ଗଛଲତାକୁ ରକ୍ଷା କରିବା, ଏସବୁ ଆମ ସମସ୍ତଙ୍କର ଦାୟିତ୍ୱ। ଗଛଲତାର ଉପକାରିତା ସମ୍ପର୍କରେ ଯେତେବେଳେ ଆମେ ଜାଣୁଛେ, ଇଚ୍ଛା ହେଉଛି ନା ଗଛଟିକୁ ବଞ୍ଚେଇ ରଖିବା ପାଇଁ। ସେଇ ଉଦ୍ଦେଶ୍ୟ ତ ଆମ ଏ କାର୍ଯ୍ୟକ୍ରମର, ଯେଉଁଥିରେ ଆପଣମାନେ ଜାଣିବେ ଗଛଲତାର ଉପକାରିତା ସମ୍ପର୍କରେ ଆଉ ଚେଷ୍ଟା କରିବେ ତାକୁ ସୁରକ୍ଷା ଦେବା ପାଇଁ। ତେବେ ଆପଣମାନଙ୍କୁ ଗଛଲତା ସମ୍ପର୍କରେ ଜଣାଇବା ପାଇଁ ଆମ ପାଖରେ ସବୁବେଳେ ଉପସ୍ଥିତ ରହୁଛନ୍ତି ଡକ୍ଟର ଶୁଭ ଦାସ। ଆସନ୍ତୁ ତାଙ୍କୁ ପ୍ରଥମେ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ଡକ୍ଟର ଦାସ, କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ।
ନମସ୍କାର।
ଡକ୍ଟର ଦାସ, ଗଛ ଲତାକୁ ସୁରକ୍ଷା ଦେବା ବୋଧହୁଏ ଆମ ସମସ୍ତଙ୍କର ପ୍ରଥମ କର୍ତ୍ତବ୍ୟ ହେବା ଦରକାର, କାରଣ କାର୍ଯ୍ୟକ୍ରମ ଦେଖିଲା ପରେ ଲୋକମାନେ ଅନେକ ଅବଗତ ହେଉଥିବେ ଏ ବିଷୟରେ। ତେବେ ଆଜି କାର୍ଯ୍ୟକ୍ରମରେ ଆପଣ କେଉଁ ଗଛ ନା କେଉଁ ଲତା, କାହା ସମ୍ପର୍କରେ ଆଲୋଚନା କରିବେ?
ଆଜି ଆମେ ଏମିତି ଗୋଟେ ଲତା ବିଷୟରେ ଆଲୋଚନା କରିବା ଯାହାର ନିଜର ଚେର ନାହିଁ, କିନ୍ତୁ ସେ ବହୁଳ ଭାବରେ ଚାରିଆଡ଼େ ମାଡ଼ିପାରେ।
ଆଚ୍ଛା,
ସେଇଟାକୁ ସମସ୍ତେ ଜାଣନ୍ତି ନିର୍ମୁଳି ଲତା।
ଆଜ୍ଞା ଆଜ୍ଞା।
କାରଣ ଆୟୁର୍ବେଦିକ ଶାସ୍ତ୍ରରେ ସବୁବେଳେ ଲକ୍ଷ୍ୟ ରଖାଯାଇଛି ଯେ କେଉଁ କଥାଟି କହିଲେ ସହଜରେ ଲୋକମାନେ ତାକୁ ମନେ ରଖିପାରିବେ, ଯେଉଁଟାକି ଗୋଟେ ସଂସ୍କୃତ ଭାଷାର ବିଶେଷତା ବୋଲି କହିପାରିବେ।
ହୁଁ ହୁଁ
ଆପଣ ଯଦି ସଂସ୍କୃତକୁ ଅନୁଧ୍ୟାନ କରିବେ, ତାହେଲେ ଆପଣ ଗୋଟେ ଶବ୍ଦ ପଢ଼ିଲେ ତାର ଅନେକ କଥା ସେ ଆପଣଙ୍କୁ ବୁଝେଇଦେବ। ସେ ଗୋଟିଏ ବିଶ୍ଳେଷଣ ହେଇଥାଏ, ଗୋଟିଏ ଶବ୍ଦରୁ ଆପଣ ଅନେକ କଥା ବୁଝିଯାଇପାରିବେ।
ବିଶ୍ଳେଷଣ ହେଇଥାଏ ତା ଦେହରେ, ଶବ୍ଦ ଦେହରେ। ଆଜ୍ଞା।
ତ ଆଜି ଆମେ ନିର୍ମୁଳି ଲତା ବିଷୟରେ ଆଲୋଚନା କରିବା। ଯେଉଁ ଦେଖନ୍ତୁ, ସିଏ ଅନ୍ୟ ଉପରେ ନିର୍ଭର ହେଇଛି, କିନ୍ତୁ ଭଗବାନ ପ୍ରକୃତି ଯେମିତି ଆମ ପାଇଁକି ବରଦାନ ବା ବୃକ୍ଷଲତା ଆମ ପାଇଁ ବରଦାନ, ସିଏ ନିଜେ ଆଉ କାହା ଉପରେ ବଢ଼ୁଛି, କିନ୍ତୁ ସିଏ ଅନେକ ଔଷଧର ଗୁଣ ତା ଭିତରେ ଭରି ରହିଛି, ଯାହାକୁ ଆମେ ନେଇକରି ଆମେ ସୁସ୍ଥ ହୋଇପାରିବା।
ହୁଁ ହୁଁ ଆଜ୍ଞା
ତେଣୁକରି କୁହାଯାଏ, ଗୋଟେ ଭଲ ମଣିଷ ପାଇବା ଯେତିକି କଷ୍ଟ, ଗୋଟେ ଖରାପ ବୃକ୍ଷ ପାଇବା ସେତିକି କଷ୍ଟ।
ଆଜ୍ଞା, ଏକ୍ଜାକ୍ଟଲି। କିନ୍ତୁ ଆମେ ଦେଖିଛେ ବାଡ଼ରେ ଗଛ ଉପରେ ଏ ଲତାଟି ମାଡ଼ିଥାଏ, ହଳଦିଆ କଲର୍ର ସରୁ ସରୁ ଲତା, ବହୁତ ପରିମାଣରେ, ପର୍ଯ୍ୟାପ୍ତ ପରିମାଣରେ ମାଡ଼େ।
ହୁଁ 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 ହଁ ହଁ,
ଯେଉଁ ଗଛ ଉପରେ ମାଡ଼େ ପର୍ଯ୍ୟାପ୍ତ ପରିମାଣରେ ସେ ମାଡ଼େ। ତେବେ ଏହାର ଦ୍ରବ୍ୟ ଗୁଣ କ'ଣ ରହିଛି ଏବଂ ଏହା ସାଧାରଣତଃ କେଉଁ ଅଞ୍ଚଳରେ ଅଧିକା ଦେଖାଯାଏ?
ଯେମିତି କହିଲେ, ଏଇ ଗଛର ମୂଳ ନଥିବାରୁ ଏହାକୁ ନିର୍ମୂଳି ବୋଲି କୁହାଯାଇଥାଏ। ଏହା ସମ୍ପୂର୍ଣ୍ଣ ଭାବରେ ପରଜୀବୀ ଉଦ୍ଭିଦଟିଏ ହେଇଥାଏ। ଏହା ଅନ୍ୟ ଉପରେ ନିର୍ଭର କରି ବଞ୍ଚିଥାଏ ଏବଂ ସେଇଥିରୁ ଖାଦ୍ୟ ସଂଗ୍ରହ କରି ସେ ନିଜର, ଯେହେତୁ ଏହାର ପତ୍ର ହେଇନଥାଏ, ତେଣୁକରି ସିଏ ନିଜର ଖାଦ୍ୟ ପ୍ରସ୍ତୁତ କରିପାରେ ନାହିଁ। ଯେଉଁ ଗଛର ପତ୍ର ନାହିଁ, ସେ କେବେ ବି ନିଜର ଖାଦ୍ୟ ପ୍ରସ୍ତୁତ କରିପାରିବ ନାହିଁ।
ଖାଦ୍ୟ ପ୍ରସ୍ତୁତ କରିପାରିବନି,
ସେ ବିଷୟରେ ବିଶ୍ଳେଷଣ କଲେ ତ ଅନେକ କଥା ଆସିବ, କିନ୍ତୁ ଗୋଟେ ଛୋଟିଆ କଥାଟି ଏଇଟା। ତ ତେଣୁକରି ନିଜର ଯେହେତୁ ପତ୍ର ନାହିଁ, ସେ ନିଜେ ଖାଦ୍ୟ ପ୍ରସ୍ତୁତ କରିବା ପାଇଁ ତା ଦ୍ୱାରା ସମ୍ଭବ ହେଇନଥାଏ। ତେଣୁକରି ସେ ଅନ୍ୟଠାରୁ ଖାଦ୍ୟ ଆଣିକି ବଞ୍ଚେ। କିନ୍ତୁ ସବୁଠାରୁ ଆଶ୍ଚର୍ଯ୍ୟର କଥା ଯେ ଅନ୍ୟ ଉପରେ ନିର୍ଭର କରୁଛି, ସିଏ ଆମକୁ ଲାଗୁଛି।
ସିଏ ମଣିଷର ଉପକାର କରୁଛି। ଆଜ୍ଞା
ତେଣୁକରି ଲୋକମାନଙ୍କୁ ଆଜି ଆମେ ଆମ କାର୍ଯ୍ୟକ୍ରମରେ ଜଣେଇବା, ନିର୍ମୁଳି ଲତାକୁ ବ୍ୟବହାର କରି ସେମାନେ କେମିତି ଅନେକ ଗୁଡ଼ିଏ ରୋଗକୁ ରୁ ନିଜକୁ ମୁକ୍ତ କରିପାରିବେ।
ଆଜ୍ଞା। ତେବେ ଏହାର ଦ୍ରବ୍ୟ ଗୁଣ ସମ୍ପର୍କରେ ଯଦି ଆମେ ଆଲୋଚନା କରିବା, କ'ଣ ରହିଛି ତାର ବିଶେଷ ଗୁଣ?
ହଁ, ଏଇଟା ଅଗ୍ନିବର୍ଦ୍ଧକ ହେଇଥାଏ।
ଆଜ୍ଞା।
ଏହା ଚକ୍ଷୁ ଉପକାର ବା ବଳକାରକ ହେଇଥାଏ। ଏହା ତିକ୍ତ ମଧୁର ମିଶ୍ରିତ ପ୍ରବଳ କଟୁରସଯୁକ୍ତ ହେଇଥାଏ।
ଆଚ୍ଛା,
ତେଣୁକରି ଏଇସବୁ ଦ୍ରବ୍ୟ ଗୁଣରେ ସେ ଭରପୁର ହେଇକି ଥାଏ। ଏଥିରେ ଆପଣ ଆମିନୋ ଏସିଡ଼୍ ପାଉଛନ୍ତି, ଏଥିରେ ଆପଣ ମିନେରାଲ୍ସ ପାଉଛନ୍ତି, ଏଇସବୁ ଭିଟାମିନ୍ସ ଆ ଦେହରେ ରହିଛି, ଆ ଭିତରେ ଭରି ହେଇକି ରହିଛି।
ବିଭିନ୍ନ ପ୍ରକାର ମିନେରାଲ୍ସ ମଧ୍ୟ ଆ ଦେହରେ ଭରି ରହିଛି। ଆଜ୍ଞା। ତେବେ ସାଧାରଣତଃ କେଉଁ କେଉଁ ରୋଗ ପାଇଁ ଏଇ ନିର୍ମୂଳି, ଯିଏ ପର ଉପରେ ଗୋଟେ ପାରାସାଇଟ୍ ଲତା, କିନ୍ତୁ ସିଏ ଆମକୁ ଏତେ ସାହାଯ୍ୟ କରୁଛି, ଆମକୁ ଏତେ ଉପକାର କରୁଛି ବୋଲି ଆପଣ କହିଲେ, ସାଧାରଣତଃ ଆମ ଦେହରେ ଦେଖାଯାଉଥିବା କେଉଁ କେଉଁ ରୋଗ ପାଇଁ ଆକୁ ଆମେ ବ୍ୟବହାର କରିପାରିବା ଆଉ କେମିତି ବ୍ୟବହାର କରିପାରିବା,
ହଁ, ଆକୁ ଆମେ ବିନ୍ଧା ବା ଯଦି ଆପଣଙ୍କ ଗୋଡ଼ କେଉଁଠି ମୋଡ଼ି ହେଇଯାଉଛି କିମ୍ବା ଜଖମ ଲାଗିଯାଉଛି, ସେ କ୍ଷେତ୍ରରେ କେମିତି ଏହା ଆମକୁ ସାହାଯ୍ୟ କରିବା, ଆମେ ଆଜି ଲୋକମାନଙ୍କୁ ଜଣାଇବା। ଚକ୍ଷୁ ରୋଗରେ ଆର ଅବଦାନ ରହିଛି, ଆମେ ଜଣାଇବା।
କ'ଣ ରହିଛି ଭୂମିକା?
ଆମେ ୟାକୁ ପ୍ଲିହା ବା ସ୍ପ୍ଲିନ୍ ବା ଯକୃତ ଯଦି ଆପଣଙ୍କର ଫୁଲୁଛି ବା ସୋଲିଂ ରହୁଛି, ସେଥିପାଇଁ ଆପଣ କ'ଣ କରିପାରିବେ ଏ ଲତାଟିକୁ ନେଇକରି। ଆପଣଙ୍କର ମୁଣ୍ଡ ରୋଗ, କୁର୍ମି ରୋଗ ଆଉ ଆପଣଙ୍କର ବ୍ରଣ, ଏସବୁ ଅନେକ ରୋଗ ବିଷୟରେ ଆମେ ଆଜି ଲୋକମାନଙ୍କୁ ଜଣାଇବା।
ଆଜ୍ଞା। ତେବେ ପ୍ରଥମେ ଆରମ୍ଭ କରିବା ଯେଉଁ ବିନ୍ଧା ବିନ୍ଧି। ଆପଣ କହିଲେ ବିନ୍ଧା ତ ଅନେକ ପ୍ରକାରର ହେଇଥାଏ, ତେବେ ସାଧାରଣତଃ କେଉଁଠି ଜଖମ ଜାଗାରେ ଆମେ ଆକୁ ବ୍ୟବହାର କରିବା ନା ଯେକୌଣସି ପେନ୍ ପାଇଁ ଆମେ ଆକୁ ବ୍ୟବହାର କରିପାରିବା ବୋଲି ଆପଣ କହୁଛନ୍ତି?
ହଁ, ଯଦି ନାଇଁ, ମୁଖ୍ୟତଃ ଆପଣ ଯଦି ଜଖମ ହେଇଯାଉଛି କିମ୍ବା ଗୋଡ଼ କେଉଁଠି ମୋଡ଼ି ହେଇକି ସୋଲିଂ ହେଇଗଲା, ଯେଉଁଟାକି ଅନେକ ଦିନ ଧରି ଲୋକମାନଙ୍କର ରୁହେ, ମାନେ ଯେମିତି ଆପଣ ଧରନ୍ତୁ ବୋନ୍ଟା ଫ୍ରାକ୍ଚର ହେଇଗଲା, ଆପଣ ସେଇଟା ଯାଇକରି ଆପଣ ସେଟ୍ କରିଦିଅନ୍ତି କିମ୍ବା କିଛି ଦିନ ପରେ ବୋନ୍ଟି ପୁଣି ଲାଗିଯାଇଥାଏ, ଆପଣ ପୁଣି ସୁସ୍ଥ ହେଇଯାଆନ୍ତି।
ହଁ ହଁ, କୋଉଠି ମାଡ଼ ହେଇଯାଇଛି, ହଁ ହଁ,
କିନ୍ତୁ ଜଖମଟା କ'ଣ ହୁଏ ନା, ଏମିତି ଜଖମ ହେଇଯିବ, ଆପଣ କେବେ ପୁଣି କେଉଁଠି ଖେଳିଦେବେ କି କେଉଁଠି କ'ଣ କରିଦେବେ କି ଦୌଡ଼ିଗଲେ ପୁଣି ସେ ବାହାରି ପଡ଼ିବ।
ଟିକେ ଥଣ୍ଡା ପଡ଼ିଲେ କି ପ୍ରେସର ପଡ଼ିଲେ ପୁଣି ଆସିଯାଏ। ଆଜ୍ଞା। ହଁ,
ତ ସେ ସ୍ଥାନରେ ହଠାତ୍ କ'ଣ କରିବେ ଆପଣ, ଅନେକ ପ୍ରକାରର ମାଲସ ସେଠି କରନ୍ତି କିମ୍ବା ଅଏଣ୍ଟମେଣ୍ଟ ଆଣି ମଧ୍ୟ ଲୋକମାନେ ବ୍ୟବହାର କରନ୍ତି। ମୁଁ ଛୋଟିଆ କଥାଟିଏ ବତାଉଛି, ଆପଣମାନେ ଲେଖିକି ରଖନ୍ତୁ। କ'ଣ କରିବେ, ନିର୍ମୁଳି ଲତାକୁ ନେଇ ଆସନ୍ତୁ, ତାକୁ ଭଲ ଭାବରେ ଆପଣ ଛେଚି ଦିଅନ୍ତୁ।
ଆଚ୍ଛା,
ଛେଚି ଦେଇକରି ତାକୁ ଉଷୁମ କରିଦିଅନ୍ତୁ।
ସେ ଛେଚିଥିବା ଦରଛେଚା ଅବସ୍ଥାରେ ତାକୁ ଗୋଟେ ପାତ୍ରରେ ରଖିକି ଉଷୁମ କରିବା।
ଦଳା ଛେଚା ଅବସ୍ଥାରେ ତାକୁ ଆମେ ଉଷୁମ କରିଦେଲେ, ପାତ୍ରରେ ରଖିକି ଉଷୁମ କରିଦେଲେ।
ଆଜ୍ଞା। ହୁଁ ହୁଁ
ଉଷୁମ କରିସାରିଲା ପରେ କ'ଣ କରିବେ ନା, ତାକୁ ନେଇ ଆସନ୍ତୁ, ଟିକେ ପାଣି ଦେଇଥିବେ, ଉଷୁମ କଲା ପରେ ସେଟା ଗୋଟେ ପେଷ୍ଟ ଭଳିଆ ହେଇଯାଇଥିବ।
ହୁଁ ହୁଁ
ତାକୁ କ'ଣ କରିବେ ନା, ଗୋଟେ ସଫା କପଡ଼ା ଦେହରେ ଆପଣ ରଖିକିରି ଯେଉଁ ଜାଗାରେ ଆପଣଙ୍କର ଜଖମ ହେଇଛି, ହାତ ହଉ କିମ୍ବା ଗୋଡ଼ ହଉ, ଯେଉଁ ଜାଗାରେ ଆପଣ ଜଖମ ଲାଗିଛି, ପଟି ଦେଇ ତାକୁ ଭଲ ଭାବରେ ଟିକେ ଗୁଡ଼େଇ ଦିଅନ୍ତୁ।
ହୁଁ ହୁଁ। ଆଚ୍ଛା।
ଗୁଡ଼େଇକିରି ଆପଣ ଘଣ୍ଟାଏରୁ 2 ଘଣ୍ଟା ପର୍ଯ୍ୟନ୍ତ ତାକୁ ଛାଡ଼ି ଦିଅନ୍ତୁ। ତାପରେ ଆପଣ ସେ ପଟିଟିକୁ ଖୋଲି ଦିଅନ୍ତୁ। ଆମେ ପୂର୍ବ ଅଧ୍ୟାୟରେ ଯେଉଁ ତେଲ କହିଛୁ କିମ୍ବା ଦରଜ ତେଲ ଆପଣଙ୍କୁ କହିଛୁ, ଆପଣମାନେ ସବୁ ଲେଖିକି ରଖିଛନ୍ତି, ସେଇ ପଦ୍ଧତିରୁ ଗୋଟେ ଆପଣ ବନେଇକିରି ତେଲଟିକୁ ଆପଣ ସେଇ ସ୍ଥାନରେ ମାଲସ କରନ୍ତୁ। ପ୍ରଥମେ କ'ଣ କଲେ ଆପଣ ନା, ନିର୍ମୂଳ ଲଟାକୁ ଆଣିଲେ, ଛେଚିଲେ, ଉଷୁମ କଲେ, ତାକୁ ଆଣି ଗୋଟେ କପଡ଼ା ଦେହରେ ଯେଉଁ ଜାଗାରେ ଆପଣ ଜଖମ ଲାଗିଛି ତାକୁ ଗୁଡ଼େଇଲେ। 2 ଘଣ୍ଟା ପରେ ତାକୁ ଖୋଲି ଦିଅନ୍ତୁ। ତାକୁ ଭଲ ଭାବରେ ଟିକେ ଉଷୁମ ପାଣିରେ ସଫା କରିଦେଇକରି ଆପଣଙ୍କୁ ଯେଉଁ ଆଗରୁ ତେଲ ଆମେ ବତେଇଛୁ ସବୁ ଆଣ୍ଠୁଗଣ୍ଠି ଦରଜ ହେଲେ କେଉଁ କେଉଁ ପଦ୍ଧତିରେ ଆପଣ ବନେଇ ପାରିବେ, ଆପଣ ତାକୁ ବନେଇକରି ମାଲସ କରନ୍ତୁ, ଉପକାର ନିଶ୍ଚିନ୍ତ ମିଳିବ।
ଆଜ୍ଞା, ବହୁତ ବଢ଼ିଆ କଥାଟି ଆପଣ କହିଲେ ଯେ ଜଖମଟା ପ୍ରାୟ ସବୁ ଲୋକଙ୍କର, ବହୁତ ଲୋକଙ୍କର ଏ ବେଦନା ବାହାରେ, କଷ୍ଟଟା ଯାହା ବି ଥିବ, କିଛି ଥଣ୍ଡା ପଡ଼ିଲେ, କିଛି ପ୍ରେସର ହେଲେ ବାହାରିଯାଏ।
ହଁ ହଁ
ତେବେ ଆପଣ ଆଉ ଗୋଟେ କଥା ଆଲୋଚନା ଭିତରେ କହୁଥିଲେ ଯେ ଆମେ ଚକ୍ଷୁ ରୋଗ ପାଇଁ ବି ନିର୍ମୁଳି ଲତାକୁ କେମିତି ବ୍ୟବହାର କରିବା ସେ ସମ୍ପର୍କରେ ଦର୍ଶକମାନଙ୍କୁ କହିବା। ତ କେମିତି ଭାବରେ ଚକ୍ଷୁ ପାଇଁ ସେମାନେ ବ୍ୟବହାର କରିପାରିବେ?
ହଁ, ଯଦି ଚକ୍ଷୁ ରୋଗ ତ ଅନେକ ପ୍ରକାରର ଅଛି। ଅନେକ ସମୟରେ ଆମର ଦେଖାଯାଏ ଆଖିରେ ମାନେ ରକ୍ତ ଜମାଟ ବାନ୍ଧିଲା ଭଳିଆ ଆପଣଙ୍କର ଆଖି ହେଇଯିବା କିମ୍ବା ଆଖି ଫୁଲିଯିବା, ହଁ ହେଇଯିବା।
ଇନଫେକ୍ସନ୍ ହେଇକି ଫୁଲିବା, ହଁ।
ସେଇ ସ୍ଥାନରେ ଆପଣ କ'ଣ କରିବେ ନା, ନିର୍ମୂଳି ଲଟାକୁ ଆପଣ କାଞ୍ଜି ପାଣି ଦେହରେ ଭଲ ଭାବରେ ବାଟି ଦିଅନ୍ତୁ।
ଆଚ୍ଛା,
ବାଟିକିରି ତାକୁ ସିଝେଇ ଦେବା। ନିର୍ମୂଳି ଲଟାକୁ ଆପଣ କାଞ୍ଜି ପାଣି ଦେହରେ ଭଲ ଭାବରେ ବାଟି ଦେଇକରି ତାକୁ ଆପଣ ସିଝେଇ ଦିଅନ୍ତୁ। ସିଝେଇକିରି ତାକୁ ଉଷୁମ ଉଷୁମ ଥିବ, ଯେଉଁ ଉଷୁମ ଅବସ୍ଥାରେ ତାକୁ ଗୋଟେ କପଡ଼ା ଦେହରେ ନେଇକରି ଆପଣ ଯେଉଁ ଆଖିରେ ଅସୁବିଧା ଅଛି ବୋଲି ଆପଣ ଅନୁଭବ କରୁଛନ୍ତି ସେ ଆଖିରେ ତାକୁ ସେକ ଦିଅନ୍ତୁ।
ମାନେ ତା ବାମ୍ଫଟାକୁ ଯେମିତି ସେକ ଦିଅନ୍ତି ସେମିତି ଗରମ ଚିପୁଡ଼ି ଦେଇକି ଗରମଟାକୁ ସେକ ଦେବେ।
ହଁ, ଗୋଟେ କପଡ଼ା ନେଇ ଆସିଲେ ଚିପୁଡ଼ି ଦେଇକରି ସେକ ଦେବେ।
ଆଜ୍ଞା।
ଦେଖିବେ ଏହିପରି ଭାବରେ ଆପଣ କିଛି ଦିନ କରନ୍ତୁ, ଧୀରେ ଧୀରେ ଆପଣଙ୍କର ଆଖିରେ ଯଦି ଜମାଟ ବାନ୍ଧିଛି ରକ୍ତ ତାହା ଧୀରେ ଧୀରେ ଦୂରେଇ ଯିବ। ଯଦି ଆପଣଙ୍କ ଆଖି କୌଣସି କାରଣ ଯୋଗୁଁ ଫୁଲିଛି ତାହେଲେ ସିଏ ମଧ୍ୟ ଦୂରେଇ ଯିବ। ଛୋଟିଆ କଥାଟିଏ ଆପଣ ମନେ ରଖିଲେ, କାଞ୍ଜି ପାଣି, ନିର୍ମୂଳି ଲଟା, ଏଇ ଦୁଇଟି ଜିନିଷକୁ ଟିକେ ଛେଚି ଦିଅନ୍ତୁ, ବାଟି ଦେଇକରି ତାକୁ ଉଷୁମ କରିନିଅନ୍ତୁ। ଉଷୁମ ଥିବା ଅବସ୍ଥାରେ ଗୋଟେ କପଡ଼ାରେ ନେଇକରି ସେ ବାମ୍ଫଟି ଆପଣ ଯେମିତି ଆଫା କରନ୍ତି ବା ସେକ ଦିଅନ୍ତି ସେହିପରି ଭାବରେ ଧୀରେ ଧୀରେ ଯେମିତି, କିନ୍ତୁ ଲକ୍ଷ୍ୟ ରଖିବେ ଯେମିତି ବେଶୀ ଉତ୍ତପ୍ତ ନଥିବ ସେ ଜିନିଷଟି, ନହେଲେ ଆପଣଙ୍କ ସ୍କିନ୍ରେ ଲାଗିକି ସ୍କିନ୍ଟି ଜଳିଯିବାର ମଧ୍ୟ ସମସ୍ୟା ଅଛି।
ହୁଁ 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 ହୁଁ। ଉତ୍ତପ୍ତ ନଥିବ। ଆଜ୍ଞା। ତେବେ ସାର୍, ଏଇଠି ଆପଣ ଯେଉଁ କଥା କହିଲେ ଆଖି ଧରା ଗୋଟେ କମନ୍ ଜିନିଷ, ସିଜନ୍ ଚେଞ୍ଜ ହେଲେ କି ଶୀତ ଦିନେ ବହୁତ ସମୟରେ ହେଇଥାଏ, ତ ତା ପାଇଁ ବି ଏଇଟା ଆପ୍ଲିକେବଲ୍ କି?
ହୁଁ ହୁଁ ହଁ ହଁ, ଲୋକ ବ୍ୟବହାର କରିପାରିବେ, ହେଲେ ଆମେ ବ୍ୟବହାର କରିପାରିବା, କିଛି ଅସୁବିଧା ନାହିଁ।
ତା ପାଇଁ ବି ଲୋକ ବ୍ୟବହାର କରିପାରିବେ କି? ଯେକୌଣସି ଆଖିର ଇନଫେକ୍ସନ୍ ହେଲେ ଆଖି ଉପରେ ଦେଇପାରିବା। ଆଜ୍ଞା।
କାରଣ ଆମେ ଆକୁ ଆଖି ଭିତରେ କିଛି ପକାଉନେ, ଆକୁ ଆମେ ଆଖି ବାହାରେ ଲଗାଉଛେ, ତେଣୁକରି କିଛି ଅସୁବିଧା ହେବାର ନାହିଁ।
ପକାଉନାହାନ୍ତି। ଆଜ୍ଞା। ହୁଁ। ତେବେ ଆଉ ଗୋଟେ କଥା ଆପଣ କହୁଥିଲେ ଚର୍ମ ରୋଗ।
ହଁ,
ଚର୍ମ ରୋଗ ମାନେ ବିଭିନ୍ନ ପ୍ରକାର ଚର୍ମ ରୋଗ ରହିଛି। ତେବେ ନିର୍ମୁଳି ଲତାକୁ ସାଧାରଣତଃ କେଉଁ ପ୍ରକାର ଚର୍ମ ରୋଗ ପାଇଁ ବ୍ୟବହାର କରିବା ଆଉ କେମିତି ବ୍ୟବହାର କରିବା?
ଚର୍ମ ରୋଗ ଅନେକ ପ୍ରକାର ରହିଛି, କିନ୍ତୁ ଲୋକ ତ ନିଜେ ନିଜେ ଡାଇଗ୍ନୋସିସ୍ କରିପାରିବ ନାହିଁ। କିନ୍ତୁ ଯଦି ଆପଣ ଚର୍ମ ରୋଗରେ ପୀଡ଼ିତ ଅଛନ୍ତି, ଆପଣ ଏଇ ଜିନିଷଟି କରନ୍ତୁ। ଛୋଟିଆ କଥାଟିଏ କରିବେ ଆପଣ। କ'ଣ କରିବେ ନା, ଆପଣ ହଳଦୀ, ବଟା ହଳଦୀ ମାନେ ଖଣ୍ଡ ହଳଦୀ ଆପଣ ନେଇ ଆସିବେ, ଭୂଇଁ ନିମ୍ବ ନେଇ ଆସିବେ, ନିର୍ମୁଳି ଲତା ନେଇ ଆସିବେ।
ହୁଁ ହୁଁ। ଆଚ୍ଛା, ଆଉ ଥରେ ଟିକେ ଆମ ଦର୍ଶକମାନଙ୍କୁ ଏ ତିନୋଟି ଜିନିଷ ଜଣେଇ ଦିଅନ୍ତୁ।
ହଁ, ଆମେ କ'ଣ କରିବା ନା, ଭୂଇଁ ନିମ୍ବ ଉପଲବ୍ଧ, ହଳଦୀ ଉପଲବ୍ଧ, ନିର୍ମୁଳି ଲତା ମଧ୍ୟ ଉପଲବ୍ଧ। ଏଇ ତିନୋଟି ଜିନିଷକୁ ଆପଣ ଆଣିକରି ଭଲ ଭାବରେ ଚିକଣ କରି ବାଟିଦେବା।
ଆଜ୍ଞା।
ବାଟି ଦେଇକରି ସେ ଗୋଟେ ପେଷ୍ଟ ଭଳିଆ ହେଇଯିବ, ଆପଣ ଟିକେ ପାଣି ଦେଇ ଦେଇକି ବାଟି ଦେଇପାରିବେ। ବାଟି ସାରିଲା ପରେ କ'ଣ କରିବେ ନା, ତାକୁ ଆଣିକରି ଆପଣ ଯେଉଁ ଜାଗାରେ ସ୍କିନ୍ର ସମସ୍ୟା ହେଇଛି ସେ ସ୍ଥାନରେ ଲଗେଇ ଦିଅନ୍ତୁ। ଯେମିତି ଆପଣ ହଳଦୀ ଲଗେଇକି ଗାଧାନ୍ତି ସେହିପରି ଭାବରେ ଆପଣ ଲଗେଇ ଦେଇକରି 2 ଘଣ୍ଟା ଛାଡ଼ି ଦିଅନ୍ତୁ। 2 ଘଣ୍ଟା ପରେ ଆପଣ ଉଷ୍ମ ପାଣିରେ ଲିମ୍ବ ପତ୍ର ପକେଇକି ଫୁଟେଇ ଦେଇଥାନ୍ତୁ।
ଫୁଟେଇ ଦେଇକରି ସେ ପାଣିରେ ଆପଣ ଭଲ ଭାବରେ ଗାଧୋଇ ପଡ଼ନ୍ତୁ, ସଫା କରିଦିଅନ୍ତୁ।
ଗାଧେଇ ପଡ଼ିବେ। ଆଜ୍ଞା।
ଇଏ ମୁଁ କହିଲି ଆପଣଙ୍କର ଦେହରେ ଲଗେଇବା ପଦ୍ଧତି। ମୁଁ ଆଉ ଗୋଟେ ପଦ୍ଧତି କହୁଛି ଯେଉଁଟା ଆପଣ ଅନ୍ତର୍ନିହିତ ବା ଭିତରକୁ ଖାଇବେ ଚର୍ମ ରୋଗ ପାଇଁ।
ଚର୍ମ ରୋଗ ପାଇଁ, ସେଟା ବି ଚର୍ମ ରୋଗ ପାଇଁ ପ୍ରଯୁଜ୍ୟ, ତ ଖାଇବେ, ବାହାରେ ଆପ୍ଲାଏ କରିପାରିବେ।
ହଁ, ଏଇଟା ଆମେ କହିଲେ ଯେ ବାହାରେ ଲଗେଇବା ପାଇଁ, ଆପ୍ଲାଏ କରିବା ପାଇଁ।
ଆଜ୍ଞା।
ଆଉ ଗୋଟେ ପଦ୍ଧତି କହୁଛି, ସେଇଟା ମଧ୍ୟ ଆପଣମାନେ ଲେଖି ରଖନ୍ତୁ। ଏହି ଲତାକୁ ଆପଣ ଭଲ ଭାବରେ ଶୁଖେଇ ଦିଅନ୍ତୁ। ନିର୍ମୁଳି ଲତା କିଛି ସଂଗ୍ରହ କରନ୍ତୁ, ଆକୁ ଭଲ କରି ଶୁଖାଇ ଦିଅନ୍ତୁ। ଶୁଖେଇ ସାରିଲା ପରେ ଆକୁ ଭଲ ଭାବରେ ଗୁଣ୍ଡ କରିକି ଗୋଟେ ଡବାରେ ବନ୍ଦ କରି ରଖନ୍ତୁ। ଏଥିରୁ ପ୍ରତ୍ୟେକ ଦିନ ଖାଇସାରିବା ପରେ ଗୋଟେ ଚାମଚ ଉଷ୍ମ ପାଣି ସହିତ ଆପଣ ସେବନ କରନ୍ତୁ।
ପରେ
ଏମିତି କିଛି ଦିନ ଆପଣ ଖାଇବା ପାଇଁ ଆକୁ ବ୍ୟବହାର କରନ୍ତୁ, ଲଗେଇବା ପାଇଁକି ସେଇଟା ବ୍ୟବହାର କରନ୍ତୁ। ଏମିତି କିଛି ଦିନ କରିକି ଦେଖନ୍ତୁ, ଯଦି ଆପଣ ଚର୍ମଜନିତ ସମସ୍ୟାରେ ପୀଡ଼ିତ ଅଛନ୍ତି, ନିଶ୍ଚିନ୍ତ ଭାବରେ ଆପଣଙ୍କୁ ଉପକାର ମିଳିବ, ଆପଣ ଠିକ୍ ହୋଇପାରିବେ।
ବା ଲଗେଇବେ ବି ଖାଇବେ, ଦୁଇ ପ୍ରକାର କଲେ ବି ଲୋକମାନେ ଉପକାର ପାଇପାରିବେ। ତେବେ ଆପଣ ଆଉ ଗୋଟେ କହୁଥିଲେ ଯକୃତ ଆଉ ପ୍ଲିହା ଫୁଲିବା ଦ୍ୱାରା ବି ଅନେକ ସମସ୍ୟା ଦେଖାଯାଇଥାଏ ଲୋକଙ୍କ ଶରୀରରେ, ତା ପାଇଁ ମଧ୍ୟ ଆମେ ନିର୍ମୁଳି ଲତାକୁ ବ୍ୟବହାର କରିପାରିବା। ତ କେମିତି ଭାବରେ ଏଇ ଲତାକୁ ଆମେ ବ୍ୟବହାର କରିବା?
ମୁଁ କହିବି ଏଇଟା ଗୋଟେ ଛୋଟ ସମସ୍ୟା ନୁହେଁ, ଏକ ବଡ଼ ସମସ୍ୟା, ଯାହା ପ୍ଲିହା ବା ଯକୃତର ଇନଫ୍ଲାମେସନ୍ ବା ଫୁଲିବା। ଆ ପାଇଁ ଆପଣ ଚିକିତ୍ସକଙ୍କୁ ଦେଖେଇ ଯାହା ସେମାନେ ଔଷଧ ଆପଣଙ୍କୁ କହୁଛନ୍ତି, ଆପଣ ସେ ଅନୁସାରେ ଔଷଧ ନିଶ୍ଚିନ୍ତ ଭାବରେ ସେବନ କରିବେ। କିନ୍ତୁ ମୁଁ ଗୋଟେ ଛୋଟିଆ କଥାଟିଏ କହୁଛି, ସେ ଔଷଧ ସେବନ ସହିତ ଆପଣ ଏଇଟାକୁ ମଧ୍ୟ ଅବଲମ୍ବନ କରନ୍ତୁ, ଉପକାର ନିଶ୍ଚିନ୍ତ ମିଳିବ। ଯଦି ଆପଣଙ୍କର ଯକୃତ ଇନଫ୍ଲାମେସନ୍ ହେଉଛି କିମ୍ବା ସ୍ପ୍ଲିନ୍ ବା ପ୍ଲିହା ଇନଫ୍ଲାମେସନ୍ ହେଉଛି, ଆପଣ କ'ଣ କରିବେ ନା, ଛୋଟିଆ କଥାଟିଏ, ଆପଣ ଆକୁ ଭଲ ଭାବରେ ବାଟି ଦିଅନ୍ତୁ। କାହାକୁ ନା ନିର୍ମୁଳି ଲତାକୁ ଭଲ ଭାବରେ ବାଟିକିରି ଆପଣଙ୍କର ଯେଉଁ ସ୍ଥାନରେ ଇନଫ୍ଲାମେସନ୍ ଅଛି ସେଇ ସ୍ଥାନରେ ତାକୁ ଲେପ ଦେଇ ଦିଅନ୍ତୁ।
ମାନେ ଉପରେ?
ହଁ, ଉପରେ ଆମେ ଉପରେ ଲେପ ଦେଲେ ସେଟା ହାତକୁ ଫିଲ୍ ହେବ।
ଆଜ୍ଞା ଆଜ୍ଞା।
ଆପଣ ଯେଉଁଠି ଆପଣ ବିଶେଷଜ୍ଞଙ୍କୁ ଦେଖେଇଥିବେ, ସେ ନିଶ୍ଚିନ୍ତ ଭାବରେ ଆପଣଙ୍କୁ ବତେଇଥିବେ ଯେ ଏଇ ଜାଗାରେ ସୋଲିଂ ଅଛି କି ଏଇ ଜାଗାରେ, ଯେଉଁ ଜାଗାରେ ସୋଲିଂ ହେଇଥିବ ସେ ଜାଗାରେ ମଧ୍ୟ ସାମୟିକ ଭାବରେ ଆପଣଙ୍କୁ ଟିକେ ଦରଦ ଥିବ, ପେନ୍ ଥିବ, ସେଇ ସ୍ଥାନରେ ଆପଣ ଜାଣିପାରିବେ।
ଯେତେବେଳେ ସ୍ୱେଲିଂ ହେଇଥିବ, ଫୁଲିଛି, ହଁ, ପେନ୍ ହେଉଥିବ। ଆଜ୍ଞା।
ତାକୁ ଆପଣ ଲେପ ଦେଇକରି ଆପଣ ଛାଡ଼ି ଦିଅନ୍ତୁ କିଛି ସମୟ। ଏମିତି ଦେଖିବେ କିଛି ଦିନ କରିବା ଦ୍ୱାରା ଯଦି ଆପଣଙ୍କ ଇନଫ୍ଲାମେସନ୍ଟି ଅଛି, ଆପଣ ଧୀରେ ଧୀରେ ତାହା କମିବାକୁ ଆରମ୍ଭ କରିବ।
କୃମି ରୋଗ ଗୋଟେ ସାଧାରଣ ରୋଗ ନୁହେଁ, ଏଇଟା ବହୁତ ଛୋଟ କଥା କିନ୍ତୁ ଅନେକ ସମସ୍ୟାର ଦେଖାଯାଇଥାଏ ଏହା ଦ୍ୱାରା। ତ ଆପଣ କହୁଥିଲେ ଯେ ସେ ରୋଗ ପାଇଁ ବି ନିର୍ମୁଳି ଲତାର ବ୍ୟବହାର ରହିଛି, ତ କେମିତି ଭାବରେ ବ୍ୟବହାର କରିବେ ଆଉ କେଉଁମାନେ ବ୍ୟବହାର କରିବେ?
ଆଉ କୃମି ମୁଖ୍ୟତଃ ଛୋଟ ପିଲାମାନଙ୍କୁ ବେଶୀ ହୋଇଥାଏ, ତା ଅର୍ଥ ନୁହଁ ଯେ ବଡ଼ ଲୋକମାନଙ୍କୁ ହେଇନଥାଏ। ତ ଏହା ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ହୋଇଥାଏ। ତ ଆମେ କ'ଣ କରିବା, ମୁଁ ଏଠି ଯେଉଁ ପଦ୍ଧତିଟି ବତାଉଛି ଗୋଟେ ସରଳ ପଦ୍ଧତି। ଆପଣମାନେ ଖିସମିସ୍ କିଛି ଯୋଗାଡ଼ କରନ୍ତୁ, 50 ଗ୍ରାମ, ତା ସହିତ ନିର୍ମୁଳି ଲତା 50 ଗ୍ରାମ ନେଇ ଆସନ୍ତୁ। ଆକୁ ଭଲ ଭାବରେ ଆପଣ ବାଟି ଦିଅନ୍ତୁ। ବାଟିକିରି ସେ ବଟା ଅଂଶଟାକୁ ଆପଣ ଗୋଟେ କପ୍ ଦେହରେ ଧରି ନିଅନ୍ତୁ।
ଆଚ୍ଛା,
ସେଥିରେ ଆପଣ ଦହି 2ରୁ 3 ଚାମଚ ମିଶାଇ ଦିଅନ୍ତୁ।
ସେ ଯେଉଁ ବାଟିଥିବେ ଯେଉଁଥିରେ। ଆଜ୍ଞା।
ବାଟିଥିଲେ ଯେଉଁ ଆମେ ପେଷ୍ଟଟା ବନେଇଛେ ସେଥିରେ ଆପଣ ଦହି ମିଶାଇ ଦିଅନ୍ତୁ। ଲେଖନ୍ତୁ, ଖିସମିସ୍ 50 ଗ୍ରାମ, ନିର୍ମୁଳି ଲତା 50 ଗ୍ରାମ, ଆକୁ ଆପଣ ବାଟିକିରି ଗୋଟେ କପ୍ରେ ରଖିନିଅନ୍ତୁ। ସେଥିରେ 2ରୁ 3 ଚାମଚ ଆପଣ ଦହି ମିଶାଇ ଦିଅନ୍ତୁ। ଆକୁ ପ୍ରତ୍ୟେକ ଦିନ ଗୋଟିଏ ଥର 7 ଦିନରୁ 14 ଦିନ ପର୍ଯ୍ୟନ୍ତ ପିଲାଟିକୁ ସେବନ କରିବା ପାଇଁ ଦିଅନ୍ତୁ। ଦେଖିବେ ପିଲା ପେଟରେ ଥିବା କୃମିଟି ଝାଡ଼ା ବାଟେ ଖସି ପଡ଼ିବ କିମ୍ବା କୃମି ବିନାଶ ଘଟିବ, ପିଲାଟି ପୁଣି ପୂର୍ବ ପରି ସୁସ୍ଥ ହେଇଯିବ।
ଆଜ୍ଞା। ତ କୃମି ହେଲେ ଭୋକ ନ ଲାଗିବା ଗୋଟେ ସାଧାରଣ ସମସ୍ୟା ପିଲାମାନଙ୍କ ଠାରେ ଦେଖାଯାଏ, ଜାଣିପାରନ୍ତିନି ପିଲାମାନେ, ମା ମାନେ, ବାପାମାନେ, ପିଲାଟି ଅଟୋମେଟିକ୍ ଖାଏନି, ଶରୀର ଦୁର୍ବଳ ହେଇଯାଇଥାଏ।
ଯଦି ସାଧାରଣ କଥା, ଏବଂ ପିଲାଟି ଝଡ଼ିଯିବା ମଧ୍ୟ ଗୋଟେ ସାଧାରଣ କଥା। ହଁ, ଦୁର୍ବଳ ହେଇଯାଏ।
ଆଜ୍ଞା।
ଆଉ ଯଦି ବଡ଼ ପିଲା, ମୁଁ ୟାକୁ 50-50 ଗ୍ରାମ କହିଲି, ଯଦି ଆପଣ ବଡ଼ ଲୋକ ୟାକୁ ବ୍ୟବହାର କରୁଛନ୍ତି ତାର ପରିମାଣଟି ଆପଣ ଡବଲ କରନ୍ତୁ।
ଆଡଲ୍ଟ ମାନଙ୍କ ପାଇଁ ଡବଲ।
ଆଡଲ୍ଟମାନଙ୍କ ପାଇଁକି ଆମେ 100 ଗ୍ରାମ ନେଇଗଲେ ଖିସମିସ୍, 100 ଗ୍ରାମ ନିର୍ମୂଳ ଲତା ନେଇଗଲେ, ତାକୁ ବାଟିକିରି ତା ଦେହରେ ଅଧ କପ୍ ମିଶାଇ ଦିଅନ୍ତୁ ଦହି, ତାକୁ ଫେଣ୍ଟିକିରି ସେ ଇଏ ଟିକେ ପିଇ ନିଅନ୍ତୁ, ଦେଖିବେ ଉପକାର ନିଶ୍ଚିତ ମିଳିବ।
ଆଜ୍ଞା ଆଜ୍ଞା। ତେବେ ଆଉ ଗୋଟେ ସମସ୍ୟା ଚର୍ମରେ ଦେଖାଯାଇଥାଏ, ସେଇଟା ମୁହଁରେ ବ୍ରଣ ବାହାରିବା। ମୁହଁରେ ବ୍ରଣ ବାହାରିଲେ ଅନେକ ଲୋକ ଟେନସନରେ ଆସିଯାଆନ୍ତି। ଆଉ ସାଧାରଣତଃ ଛୋଟ ପିଲାମାନେ ଯେତେବେଳେ ଗ୍ରୋଇଂ ଷ୍ଟେଜକୁ ଆସିଥାନ୍ତି, ସେତେବେଳେ ଯଦି ବ୍ରଣ ସମସ୍ୟା ଦେଖାଗଲା ସବୁବେଳେ ନଖ ମାରୁଥିବେ। ତ ସେମାନଙ୍କ ପାଇଁ ଆପଣ ବି କହିଥିଲେ ଯେ ମୂଳରୁ ଯେ ବ୍ରଣର ଚିକିତ୍ସା ମଧ୍ୟ ନିର୍ମୂଳ ଦ୍ୱାରା ହୋଇପାରିବ, ତ କେମିତି ସେମାନେ ଏହାକୁ ବ୍ୟବହାର କରିବେ ଆଉ କେମିତି ଚିକିତ୍ସାଟି କରିପାରିବେ?
ଦେଖନ୍ତୁ, ବ୍ରଣ ସମସ୍ୟାଟି କେବଳ ରୋଗରେ ଯାଉନାହିଁ, ତା ଗୋଟେ ସୌନ୍ଦର୍ଯ୍ୟ ପାଇଁ ମଧ୍ୟ ବର୍ତ୍ତମାନ ବେଶୀ ସେଥିପାଇଁ ଚିନ୍ତିତ ହେଲେଣି। କିନ୍ତୁ ବ୍ରଣ କାହିଁକି ହେଉଛି ସେଥିପାଇଁ କେହି ଧ୍ୟାନ ଦେଉନାହାନ୍ତି। ମୁଁ ବ୍ରଣ କେମିତି ଭଲ କରିବି ସେଥିପାଇଁ ସମସ୍ତେ ଭାରି ବ୍ୟସ୍ତ।
ଆପଣମାନେ ଶାରୀରିକ ପରିଶ୍ରମ ନ କରିବା, ସଠିକ୍ ଖାଦ୍ୟ ନ ଖାଇବା, ସଠିକ୍ ପାଣି ନ ପିଇବା, ସଠିକ୍ ସମୟରେ ନ ଶୋଇବା,
ଆଜ୍ଞା, ଠିକ୍ ସମୟରେ ନ ଶୋଇବା, ମାନେ ଜୀବନଚର୍ଯ୍ୟାରେ ଯେଉଁ ଏପଟ ସେପଟ କରିବା।
ହଁ, ବ୍ୟତିକ୍ରମ, ସେଇଟା ଆପଣଙ୍କୁ ବ୍ରଣର ମୁଖ୍ୟ କାରଣ ବୋଲି ଧରାଯାଇଛି।
ହଁ,
ତେଣୁକରି ଆପଣ ବ୍ରଣ କେମିତି ନ ହେବ ସେଥିପାଇଁ ବେଶୀ ଧ୍ୟାନ ଦିଅନ୍ତୁ, ବ୍ରଣ କେମିତି ଭଲ କରିବେ ସେଥିପାଇଁ ବେଶୀ ଚିନ୍ତିତ ହୁଅନ୍ତୁ ନାହିଁ।
ଆଉ ସେଇ ଗ୍ରୋଇଂ ଷ୍ଟେଜ୍ର ଟିନେଜର ପିଲାମାନଙ୍କର ବି ଲାଇଫଷ୍ଟାଇଲଟା ପୁରା ଏବେ ଡିଫରେଣ୍ଟ ହେଇଯାଉଛି। ସେମାନେ ସବୁଠୁ ବେଶୀ ଗୋଳମାଳିଆ ଜୀବନଯାପନ ଶୈଳୀ ତାଙ୍କର।
ହଁ, ସେଥିପାଇଁ ସେମାନେ ପୀଡ଼ିତ ଏଥିରେ ହେଉଛନ୍ତି। ଏବଂ ବ୍ରଣଟି ହେଲା ପରେ କ'ଣ କରେ ନା, ପିଲାଟି ସବୁବେଳେ ସେଇଥିରେ ହିଁ ଲାଗିଥିବ।
ଆଜ୍ଞା।
ତ ସେ ବ୍ରଣ କମିବା ପରେ ଅନେକ ଦାଗ ମଧ୍ୟ ମୁହଁ ସାରା ହେଇଯାଇଥାଏ। ତ ଆମେ ପୂର୍ବ ଅଧ୍ୟାୟମାନଙ୍କରେ ବ୍ରଣ ବିଷୟରେ କହିଛେ, ସେ ଦାଗ କେମିତି ହେବ ନାହିଁ ସେ ବିଷୟରେ କହିଛେ। ତ ଆଜି ନିର୍ମୂଳି ଲତାରେ କେମିତି ଆପଣ ବ୍ରଣର ଚିକିତ୍ସା କରିପାରିବେ ନିଜେ ଘରେ ଲେଖି ରଖନ୍ତୁ। ନିର୍ମୂଳି ଲତାକୁ ପାଣିରେ ଭଲ ଭାବରେ ଆପଣ ସିଝେଇ ଦେବା। ନିର୍ମୂଳି ଲତା କିଛି ନେଇ ଆସନ୍ତୁ, ତାକୁ ଧୋଇ ଦିଅନ୍ତୁ ଭଲ ଭାବରେ, ତାକୁ ପାଣିରେ ପକାଇ ତାକୁ ଫୁଟାନ୍ତୁ। ସେ ପାଣିରେ ଆପଣ ମୁହଁ ସଫା କରନ୍ତୁ ବା ମୁହଁକୁ ଧୁଅନ୍ତୁ। ଗୋଟିଏ ଥର ସକାଳେ କରିବେ, ସନ୍ଧ୍ୟାରେ ଗୋଟିଏ ଥର କରିବେ, କିଛି କରିବାର ନାହିଁ। କେବଳ ନିର୍ମୂଳ ଲତାକୁ ସିଝେଇ ଦେଲେ ସେ ପାଣିରେ ଆପଣ ଯେମିତି ମୁହଁ ଧୋଉଛନ୍ତି ଆପଣ ମୁହଁକୁ ଧୋଇ ଦିଅନ୍ତୁ, ସଫା କପଡ଼ାରେ ପୋଛି ନିଅନ୍ତୁ।
ସାର୍, ଏଇଠି ଟିକେ ଅଟକେଇବାକୁ ଚାହିଁବି। ଯେଉଁ ପାଣିଟା ତିଆରି କରିବେ ସିଝେଇକି ନିର୍ମୂଳ ଲତାର ପାଣି, ତାକୁ କରିକି 2-4 ଦିନ ଆମେ ରଖିପାରିବା କି ନା ସଙ୍ଗେ ସଙ୍ଗେ କରିବା, ସଙ୍ଗେ ସଙ୍ଗେ ବ୍ୟବହାର କରିବା?
ନା, ଆମେ ରଖିପାରିବା ନାହିଁ।
ଆଚ୍ଛା,
କିନ୍ତୁ ଆମେ ଯେଉଁଟାକୁ ସକାଳୁ ଆଣିଛେ ସନ୍ଧ୍ୟା ପର୍ଯ୍ୟନ୍ତ ସେଇଟାକୁ ଆମେ ରଖିପାରିବା, କିନ୍ତୁ ଆମେ 2-4 ଦିନ ତାକୁ ରଖିପାରିବା ନାହିଁ।
ଆଜ୍ଞା।
ଆପଣ ପ୍ରତ୍ୟେକ ଦିନ ଆଣିକି ପ୍ରତ୍ୟେକ ଦିନ ବନାନ୍ତୁ। ଏମିତି 14 ଦିନ ପର୍ଯ୍ୟନ୍ତ ଆପଣ କରିବା ଦ୍ୱାରା ଦେଖିବେ ଧୀରେ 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 ଆପଣଙ୍କର ମୁହଁରେ କଳା ଦାଗ ମଧ୍ୟ ପଳେଇବ, ବ୍ରଣ ଯଦି ହେଇଥିବ ତାହା ମଧ୍ୟ ଭଲ ହେଇଯିବ।
ତେବେ ଆଉ ଗୋଟେ ରୋଗ କଥା କହୁଥିଲେ, ସେଇଟା ହେଉଛି ଅପସ୍ମାର। ତ ଅପସ୍ମାର ରୋଗ ଅନେକଙ୍କ ପାଇଁ ବହୁତ ଡର ପାଆନ୍ତି ଏଇ ରୋଗ ହେଲେ।
ହଁ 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 ହଁ
ତ ଏଇ ରୋଗ ପାଇଁ କେମିତି କ'ଣ ଚିକିତ୍ସା ପଦ୍ଧତି ରହିଛି ନିର୍ମୂଳ ଲତାକୁ ନେଇକି?
ଛୋଟିଆ କଥାଟେ, ଆପଣ ସେଇ ନିର୍ମୂଳ ଲତାରେ ଗୋଟେ ସୁନ୍ଦର ଔଷଧ କୁହାଯାଇଛି ଅପସ୍ମାର ପାଇଁ। ଅପସ୍ମାରରେ ନିର୍ମୂଳି ଲତା ଆପଣ ନେଇ ଆସନ୍ତୁ 1 କେଜି।
1 କେଜି ଆଣିବାକୁ ପଡ଼ିବ। ଆଜ୍ଞା।
1 କେଜି ପରିମାଣ ଆମେ ନିର୍ମୂଳ ଲତା ସଂଗ୍ରହ କଲେ, 2 ଲିଟର ପାଣି ଦେଇ ତାକୁ ସିଝେଇବା। 2 ଲିଟର ପାଣି, ନିର୍ମୂଳ ଲତା 1 କେଜି, ଆକୁ ଭଲ ଭାବରେ ଆପଣ ଫୁଟାନ୍ତୁ। ଅଧ କେଜି ଯେତେବେଳେ ସେ ହେଇଯିବ ତାକୁ ଓହ୍ଲେଇ ଦେବା। ଅଧ କେଜି ହେଇଗଲା ପରେ ଓହ୍ଲେଇଲା ପରେ ତାହା ଶୀତଳ ହେଇଗଲା। ଏଥିରୁ ଆମେ ଅଧ କପ୍ ନେଇଯିବା, ତା ଦେହରେ ମହୁ ମିଶାଇ ଦେବା।
ଆଜ୍ଞା।
ମହୁ ମିଶାଇକରି ଆପଣ ତାକୁ ପ୍ରତ୍ୟେକ ଦିନ ଗୋଟିଏ ଥର ସେବନ କରିବେ, ସକାଳେ ହେଉ କିମ୍ବା ସନ୍ଧ୍ୟାରେ ହେଉ। ଏମିତି ଆପଣ କିଛି ଦିନ ସେବନ କଲା ପରେ ଦେଖିବେ ଆପଣଙ୍କର ଅପସ୍ମାର ରୋଗଟି ଧୀରେ ଧୀରେ କମିବା ଆରମ୍ଭ ହେଉଛି। ଏଥିରେ ଆପଣ ମହୁ 2ରୁ 3 ଚାମଚ ପର୍ଯ୍ୟନ୍ତ ମିଶାଇବେ।
ଆଜ୍ଞା।
ଅଧ କପ୍ ଆପଣ ନେଲେ କ'ଣ, ସେ ଯେଉଁ ନିର୍ମୂଳ ଲତା ଆମେ ସିଝେଇଛେ ସେ ପାଣିଟିକୁ ତା ଦେହରେ 2ରୁ 3 ଚାମଚ ଆପଣ ମହୁ ମିଶାଇକି ସେବନ କରନ୍ତୁ, ଉପକାର ନିଶ୍ଚିନ୍ତ ଭାବରେ ମିଳିବ।
ନିର୍ମୂଳ ପାଣିକି ଯେଉଁ ପାଣି ତିଆରି କରିଛେ। ଆଜ୍ଞା। ତେବେ ଆପଣ ଏଇ ଯେଉଁ କହିଲେ ସେଇ ପାଣିଟିକୁ ଆମେ ପ୍ରସ୍ତୁତ କରି ରଖିପାରିବା ଏୟାର ଟାଇଟ୍ କଣ୍ଟେନରରେ ନା?
ରଖିପାରିବା, ହଁ ରଖିପାରିବା।
ଆଜ୍ଞା। ତ କେତେ ଦିନ ଯାଏ? ଯେଉଁଟା ଅଧ କପ୍ ନେବା ମାନେ ଆମେ ମିନିମମ୍ ଗୋଟେ ସପ୍ତାହ ବି ଯାଇପାରେ ସେ ପାଣିଟି,
ହଁ, ଆମେ ସେଇ 4ରୁ 5 ଦିନ ପର୍ଯ୍ୟନ୍ତ ବ୍ୟବହାର କରିବା।
ତ ତାକୁ ବ୍ୟବହାର କରିବା। ଆଜ୍ଞା,
ଯଦି ଅଧିକା ଦିନ ଗଲା ତାକୁ ଫୋପାଡ଼ି ଦେବା, ପୁଣି ପୁନଶ୍ଚ ଆମେ ଆଉ ଗୋଟେ ତିଆରି କରିବା।
ତିଆରି କରିବା। ଆଜ୍ଞା
ତ ଏଇଟା ଦ୍ୱାରା କ'ଣ ହେବ ନା, ଆପଣ ଫ୍ରେଶ୍ ଜିନିଷଟା ପାଇପାରିବେ ଏବଂ ଯାହା ଆମ ଶରୀର ପାଇଁ ଆହୁରି ଟିକେ ବିଶେଷ ଭାବରେ କାମ ଦେବେ।
ଆଜ୍ଞା। ତେବେ ଆମେ ସବୁବେଳେ ଚେଷ୍ଟା କରିବା ସଙ୍ଗେ ସଙ୍ଗେ ତାକୁ ତିଆରି କରି ବ୍ୟବହାର କରିବା।
ଆଉ କରିବା ପାଇଁ ଭଲ ହେବ, କାହିଁକି ନା ଆମେ କିଛି ପ୍ରିଜର୍ଭେଟିଭ୍ ତା ଦେହରେ ମିଶାଉନେ।
ଆଜ୍ଞା,
ପ୍ରିଜର୍ଭେଟିଭ୍ ମିଶାଇଲେ ହୁଏତ ସେ ପ୍ରିଜର୍ଭେସନ୍ ହେଇକି ଅଧିକା ଦିନ ରହିପାରିବ। ଆମେ ଯେହେତୁ ଫ୍ରେଶ୍ ଜିନିଷଟା କରୁଛେ, ତେଣୁକରି ଆମେ କରିକି ପିଇବାଟା ଆହୁରି ଭଲ ହେବ।
ରହିପାରିବ
ହୁଏତ ମୁଁ ଆପଣଙ୍କୁ 1 କେଜିରେ କହିଲି 2 ଲିଟର ପାଣି ନେବା ପାଇଁ, ଆପଣ ତାକୁ ଆହୁରି କମେଇ ଦିଅନ୍ତୁ, 250 ଗ୍ରାମ ନେଇ ଆସନ୍ତୁ, ପାଣି 500 ଲିଟର ଦେଇ ଦିଅନ୍ତୁ, ଅଧା କପ୍ କରିଦେଇକି ଆପଣ ତାକୁ ଡାଇରେକ୍ଟ ପିଇ ନିଅନ୍ତୁ।
ସଙ୍ଗେ ସଙ୍ଗେ କରିକି। ଅଧା କେଜିରୁ ଗୋଟେ। ହଁ,
ଯଦି ଆପଣ ସବୁଦିନ ବନେଇ ପାରୁଛନ୍ତି ଆହୁରି ଭଲ,
ସଙ୍ଗେ ସଙ୍ଗେ ମିଳୁଛି ଆଉ ହାତ ପାହାନ୍ତାରେ ନିର୍ମୂଳ ଲତାଟା ଅଛି।
ଉପଲବ୍ଧ ଅଛି, ତେଣୁକରି ଅସୁବିଧା କିଛି ନାହିଁ।
ଆଜ୍ଞା।
ତ ଆମେ କାହିଁକି ବନେଇକି ରଖିବା?
ହୁଁ। ତେବେ ଗୋଟେ କଥା ଆପଣ କହିଲା ବେଳେ କହିଥିଲେ ଯେ ନିର୍ମୁଳି ଲତା ସାଧାରଣତଃ ଅନ୍ୟ ଗୋଟେ ଗଛରୁ ଖାଦ୍ୟ ଆଣିକି ସେ ଆମକୁ ଦେଇଥାଏ, ଆଉ କିନ୍ତୁ ଅନ୍ୟଠୁ ଖାଉଛି, କିନ୍ତୁ ପ୍ରକୃତିର ସେ ଗୋଟେ ଏମିତି ଲତା ଯିଏକି ଆମକୁ ଏତେ ସବୁ ଉପକାର ଦେଉଛି। ତେବେ ବର୍ତ୍ତମାନ ବାଡ଼ି ବଗିଚାରେ ନିର୍ମୁଳି ଲତା ଆଉ ଏତେ ଦେଖିବାକୁ ମିଳୁନି। ତ ସାଧାରଣତଃ ବଣ ଜଙ୍ଗଲକୁ ଆମେ ଗଲେ ଦେଖୁଛେ କେଉଁଠି ନିର୍ମୁଳି ଲତା କେଉଁ ଗଛରେ ମାଡ଼ିବା। ତେବେ ଯେଉଁ ଲୋକମାନେ ସାଧାରଣତଃ ସଂଗ୍ରହ କରିବାକୁ ଚାହୁଁଛନ୍ତି ସେମାନେ ଆକୁ ଗୋଟେ ବାଡ଼ିରେ ରଖିପାରିବେ କି?
ନାଇଁ, ଦେଖନ୍ତୁ, ନିର୍ମୂଳ ଲତା ତ ଆଉ ଗୋଟେ ଛୋଟ ଗଛ ଦେହରେ ହେବ ନାହିଁ, ସେ ହେବା ପାଇଁ ବଡ଼ ଗଛ ଦରକାର।
ନାଇଁ, ସେଟା ବଡ଼ ଦ୍ରୁମ ଦରକାର।
ଯେତେବେଳେ ଆମେ ବଡ଼ ଗଛ ହିଁ ରଖୁନେ, କିନ୍ତୁ ବର୍ତ୍ତମାନ ଅନ୍ୟ ଉପରେ ବୋଝ ହେଇକି ଚଳିବାରେ ମଣିଷଙ୍କ ସଂଖ୍ୟା ବହୁତ ବଢ଼ି ବଢ଼ି ଗଲାଣି, କିନ୍ତୁ ନିର୍ମୁଳି ଲତା ଗଛ ପାଉନାହିଁ କେଉଁଠି ବଢ଼ିବା ପାଇଁ। ଗୋଟେ ବରଗଛ ହଉ କିମ୍ବା ବଡ଼ ଆମ୍ବ ଗଛ ହଉ, ଗୋଟେ ବଡ଼ ଗଛ ହେଲେ ହିଁ ନିର୍ମୁଳି ଲତା ତା ଦେହରେ ବଢ଼ିବ। ତେଣୁକରି ଆମେମାନେ ଯେମିତି ଆଗରୁ କହିଥିଲେ, ତ ଗଛକୁ ଆପଣ ନିଶ୍ଚିତ ଭାବରେ ସୁରକ୍ଷା ଦିଅନ୍ତୁ, ଗଛକୁ ରଖନ୍ତୁ। ତା ଦ୍ୱାରା ଆପଣ କ'ଣ ହେବ ନା, ଆପଣ ଯେଉଁ ମୌଳିକ ଆବଶ୍ୟକତା ପାଇଁ ଆପଣ ଆଉ ବ୍ୟସ୍ତ ହେବାର ଆବଶ୍ୟକତା ନାହିଁ। କେଉଁ ରୋଗ ବି ଏକାଥରେ ଆପଣଙ୍କର ଫୋର୍ ଷ୍ଟେଜ୍ ହେଇନଥାଏ।
ଆଜ୍ଞା, ହଁ,
ସେ ଆରମ୍ଭ ହେଇ ହେଇ ବଢ଼ି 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 ଚତୁର୍ଥ ପର୍ଯ୍ୟାୟ, ପଞ୍ଚମ ପର୍ଯ୍ୟାୟରେ ଅଧିକା ବଢ଼ି ବଢ଼ି ଯାଇକି ଆପଣଙ୍କୁ ମୃତ୍ୟୁ ମୁଖରେ ପକାଏ।
ଅଧିକ ହେଇଥାଏ।
କିନ୍ତୁ ଘର ବୈଦରେ ବା ଆମର ଯେଉଁ ପ୍ରକୃତିରେ ଯେଉଁ ଗଛ ଅଛି, ଆମେ ଯଦି ରୋଗଟି ଆରମ୍ଭ ହଉ ହଉ ତାକୁ ଆମେ ଏଇସବୁ ଔଷଧମାନ କରିକିରି ତାକୁ ଦମନ କରିଦେବା, ତେବେ ତାହା ଆଉ ସେଇ ପରିସ୍ଥିତିରେ ପହଞ୍ଚିବ ନାହିଁ ଯାହା ଆପଣଙ୍କ ପାଇଁକି ଜୀବନ ନାଶକ ହେବ।
ଚିକିତ୍ସା କରିବା, ହଁ। ପ୍ରାକୃତିକ ଉପାୟରେ ଚିକିତ୍ସା କରିବା ମାନେ ଚରକ ସୁଶ୍ରୁତଙ୍କ ଅମଳରୁ ଆମର ରହିଆସିଛି। ତେଣୁ ପ୍ରକୃତି ସହିତ ଯେତେ ଜଡ଼ିତ ହେଇ ରହିବା, ଆମେ ସେତେ ନିରୋଗ ରହିବା।
ରହିଆସିছে। ଆଉ ସବୁଠାରୁ ବଡ଼ କଥା ହେଉଛି, ଆପଣ ଏଇ ଯେଉଁ ଔଷଧ ଗୁଡ଼ାକ ଆମେ କହୁଛୁ ଆପଣଙ୍କ ଘରେ ବନେଇବା ପାଇଁ, ଆର କେବଳ ଇଫେକ୍ଟ ଅଛି, ଆର କିଛି ବି ସାଇଡ଼୍ ଇଫେକ୍ଟ ନାହିଁ।
ଆଚ୍ଛା, ଏଇଟା ଗୋଟେ ସବୁଠୁ ବଡ଼ କଥା, ଆପଣମାନେ ଧ୍ୟାନ ଦେବେ, ଯାହାର କୌଣସି ପାର୍ଶ୍ୱ ପ୍ରତିକ୍ରିୟା ନାହିଁ। ଆପଣମାନେ ତାକୁ ବ୍ୟବହାର କଲେ କେବେ ହଇରାଣ ହେବାର ସମ୍ଭାବନା ନାହିଁ। ରୋଗ ହୁଏତ ଭଲ ନ ହେଇପାରେ କି ଜଲ୍ଦି ଭଲ ନ ହେଇପାରେ, କିନ୍ତୁ କିଛି ଅସୁବିଧାର ସମ୍ମୁଖୀନ ପଡ଼ିବେ ନାହିଁ।
ହଁ, ନିଶ୍ଚିନ୍ତ
ଆଜ୍ଞା, ତେଣୁ ଏଇଟା ଗୋଟେ ସବୁଠୁ ଭଲ କଥା ଯେ ଆପଣ କହିଲେ କାର୍ଯ୍ୟକ୍ରମରେ ଯେ ଆର ପାର୍ଶ୍ୱ ପ୍ରତିକ୍ରିୟା କିଛି ନାହିଁ, ଯେହେତୁ ପ୍ରକୃତି ସହିତ ଇଫେକ୍ଟ ଅଛି, ସାଇଡ଼୍ ଇଫେକ୍ଟ ନାହିଁ।
କେବଳ ଇଫେକ୍ଟ ଅଛି ନାହିଁ।
ଆଉ ପ୍ରକୃତି ସହିତ ଆମେ ଯେତେ ଜଡ଼ିତ ହେଇ ରହିବା, ସେତେ ନିରୋଗ ରହିବା, ସେତେ ସୁସ୍ଥ ରହିବା ବୋଲି ବୋଧେ ଆମେ ସବୁବେଳେ ଆଶା କରିବା।
ହଁ, ତାର ଗୋଟେ ଜ୍ୱଳନ୍ତ ଉଦାହରଣ ଲୋକମାନଙ୍କୁ ଯଦି ଆମେ କହିବା, ଯେତେବେଳେ ପର୍ଯ୍ୟନ୍ତ ଆମେ ପ୍ରକୃତିରେ ଗଡ଼ୁଥିଲେ, ପ୍ରକୃତିରେ ମିଶୁଥିଲେ, ଝାଡ଼ା ପଡ଼ିଆରୁ ବରକୋଳି ଗୋଟେ ଖାଉଥିଲେ, ଆମକୁ କାଛୁ କୁଣ୍ଡିଆ ହେଉଥିଲା, କିନ୍ତୁ କ୍ୟାନ୍ସର ହେଉନଥିଲା।
ତେବେ ବାহ,
ଆମେ ଯେତେବେଳେ ତାଠାରୁ ଦୂରେଇ ଗଲେ, ବର୍ତ୍ତମାନ କାଛୁ କୁଣ୍ଡିଆ କାହା ଦେହରେ ନାହିଁ, କିନ୍ତୁ କ୍ୟାନ୍ସର ବହୁତ ବଢ଼ି ବଢ଼ି ଚାଲିଛି।
କିନ୍ତୁ କ୍ୟାନ୍ସର ଭଳି ରୋଗ ହେଉଛି। ଆଜ୍ଞା,
ତେଣୁକରି ପ୍ରକୃତି ସହିତ ଆପଣମାନେ ମିଶିକି ରୁହନ୍ତୁ ଏବଂ ନିଜକୁ ନିରୋଗ ରଖନ୍ତୁ।
ତେବେ ଧନ୍ୟବାଦ ସାର୍, ଆପଣ ଆସିଲେ, କାର୍ଯ୍ୟକ୍ରମ ଯୋଗ ଦେଲେ, ସେଥିପାଇଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।
ନମସ୍କାର।
ଦର୍ଶକ ବନ୍ଧୁ, ଯେମିତି ଆମେ ଆଲୋଚନା କରିଥିଲୁ ଯେ ପ୍ରକୃତି ସହିତ ଜଡ଼ିତ ରୁହନ୍ତୁ ଆଉ ନିରୋଗ ରୁହନ୍ତୁ। ଆମେ ମଧ୍ୟ ଆଶା କରିବୁ ଆପଣମାନେ ସବୁବେଳେ ପ୍ରକୃତି କୋଳରେ ନିଜକୁ ରଖନ୍ତୁ ଆଉ ନିଜକୁ ସୁରକ୍ଷିତ ରଖନ୍ତୁ। ଏହି ଆଶା ସହିତ ଆଜି ଆମକୁ ବିଦାୟ ଦିଅନ୍ତୁ। ପୁଣି ଭେଟ ହେବ ଘର ବୈଦର ଆଉ ଏକ ନୂଆ ଅଧ୍ୟାୟରେ। ରହୁଛୁ, ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।